ଏତେ କରାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଦେଖିଲେ ବିରୋଧୀ ଦଳଙ୍କର ନିଦ ଭାଙ୍ଗିଯିବ। ଏଇଠି ତ ବିରୋଧୀ ଦଳ କିଏ ନାହାନ୍ତି ବୋଧେ। କବିସୂର୍ଯ୍ୟନଗରରେ କିଏ ବିରୋଧୀ ଦଳ ଅଛନ୍ତି? ମୁଁ ଯୋଉ ବି ଯାହାକୁ ଯାଉଛି, ସେଇଠି କିଛି କିଛି ବିରୋଧୀ ଦଳ ଆସିକି ବିଜୁ ଜନତା ଦଳରେ ମିଶୁଛନ୍ତି। ମୁଁ ଆପଣଙ୍କର ଆମର ପ୍ରିୟ ବିଧାୟକାକୁ ପଚାରିଲି, ଏଇଠି କିଏ ମିଶୁଛନ୍ତି ବୋଲିକି ପଚାରିଲି। ସେ କହିଲେ, ଏଇଠି ତ ବିରୋଧୀ ଦଳ ନାହାନ୍ତି, ଆଉ କିଏ ମିଶିବେ, ମିଶିବା ପାଇଁ କିଏ ନାହାନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗରକୁ ବହୁତ ଭଲ ପାଆନ୍ତି। ଆହୁରି ଏଇ ମୌକାରେ ମୁଁ ଆମର ପୂର୍ବତନ ବିଧାୟିକା, ଆପଣଙ୍କର ପ୍ରିୟ ରାଣୀ ମାଙ୍କୁ ମନେ ପକାଇବା ପାଇଁ ଚାହିଁବି। ତାଙ୍କର ଶ୍ରଦ୍ଧା, ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବି। ଏଇ ମାଟିର ଉନ୍ନତି ଲାଗି ସେ ବହୁତ କାମ କରୁଛନ୍ତି। ଆଉ ମୁଁ ଏଇଠି ଜିଲ୍ଲାପାଳ ଥିଲାବେଳେ ବି ସେ ବହୁତ କାମ କରୁଛନ୍ତି। ଏବେ ଆମ ଭିତରେ ସେ ନାହାନ୍ତି, ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆପଣମାନଙ୍କ ସାଇଡ଼ରେ ବି ମୁଁ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଗତ ଥର ମୁଁ ଆସିଥିଲି କବିସୂର୍ଯ୍ୟନଗର, ଅଗଷ୍ଟରେ ଆସିଥିଲି। ଆପଣମାନେ ମୋ ପାଖରେ ଦରଖାସ୍ତ ଦେଇଥିଲେ। 25 ଅଗଷ୍ଟରେ ଆସିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସବୁବେଳେ ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ। କୋଉଠି ବି ମୁଁ ଯାଇଛି ଆଗରୁ, ସେଇଠୁ ଯୋଉ ବି ଦରଖାସ୍ତ ପାଇଛି, ସେଇଟାକୁ ହିସାବ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଆସିଲା ପରଠୁ ଏବେ 6 ମାସ ହେଇଛି। ଏଇ 6 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଲାଗି। ଆପଣଙ୍କର ଆଠଗଡ଼ରେ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିର ଲାଗି 2 କୋଟି ଟଙ୍କା, ନୂଆଗାଁରେ ଥିବା ଗୁପ୍ତେଶ୍ୱର ମନ୍ଦିର ଲାଗି କୋଟିଏ 20 ଲକ୍ଷ ଟଙ୍କା, ମାତରସିଂରେ ଥିବା ସିଦ୍ଧେଶ୍ୱର ମନ୍ଦିର ଲାଗି କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନେ, ଆପଣମାନେ ଖୁସି ତ? ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଟିକେ ଆବାଜ ଶୁଣାନ୍ତୁ।